ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ବିଷୟରେ। ଆଉ ଗୋଟେ ଡେଟ୍ଟା ଆସି ସାରିଛେ, ତାରିଖ ଆସି ସାରିଛେ ଯେ 20 ନମ୍ବର କିସ୍ତିର ମିଲବା ବୋଲି କୁହାଯାଉଛେ। ତ ଆସୁନ୍ କଥା ହେମା, ଆମେ ଜାନ୍ମା କେନ୍ ତାରିଖ ଅଛେ, କେନ୍ ମାସର ଅଛେ, ଆଉ ପୁରା ଯେନ୍ଟାକି ମିଲବା କି ନାଇଁ ମିଲବା କନଫର୍ମ ଭାବେ ଆମେ ଯେନ୍ଟାକି ଆଜି ଆମେ କଥା ହେମା। ଆସୁନ୍, ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ସେ ତାରିଖ ଦିନ ଆସୁଛେ କି ନାଇଁ ଆସୁଛେ, ଆମେ କଥା ହେମା। ଯେନ୍ଟାକି ଗୋଟେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସି ସାରିଛେ ତାରିଖଟା, ଆଉ ସେ ତାରିଖ ବିଷୟରେ ଆଜି ଆମେ କଥା ହେମା 20 ନମ୍ବର କିସ୍ତିକେ ନେଇକରି। ଆପଣମାନେ ତ ନିହାତି ଭାବେ ଜାଣି ସାରିଥିବେ ଆଜ୍ଞା, ପିଏମ୍ କିଷାନ ଯୋଜନାର ଯାହା ବି ଅଛନ୍ ଚାଷୀ ଭାଇ ଆମର, ଯାହା ବି ହିତାଧିକାରୀ ଅଛନ୍, ସମସ୍ତେ ୱେଟିଂ କରିଛନ୍ ଯେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା କେବେ ଆସବା ଖାତାକେ ବୋଲିକରି। ଆଉ ପିଏମ୍ କିଷାନ ଯୋଜନାର PFMSରେ ତ ଆସି ସାରିଛେ, ଆପଣମାନେ ଜାଣି ସାରିଛନ୍ କେନ୍ମାନକେ 2000 ମିଲବା, କେନ୍ମାନକେ 4000 ମିଲବା, କେନ୍ମାନକେ 6000 ମିଲବା, 10,000, 20,000 ଯାହା ବି ମିଲବା, ସବୁ PFMSରେ ଶୋ କରି ସାରିଛେ ଆଜ୍ଞା, ଆପଣମାନେ ଜାଣି ସାରିଛନ୍। ତ ଆଜି ଆମେ ଯେନ୍ଟାକି କଥା ହେମା, ଗୋଟେ ଡେଟ୍ଟା ଆସି ସାରିଛେ, ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ, ଆପଣମାନେ ଥରେ ଦେଖିଦଉନ୍। ଦେଖିଦେଲା ପରେ ହିଁ ଯେନ୍ଟାକି ଆପଣଙ୍କୁ ବିଶ୍ୱାସ ଭରସା ହେବା। ଆଉ ଆକ୍ଚୁଆଲି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ସେ ତାରିଖ ଦିନ ଆସବା କି ନି ଆସେ, କେନ୍ ମାସରେ ପଡ଼ୁଛେ, ଆସୁନ୍ କଥା ହେମା ପୁରା ଡାଇରେକ୍ଟ, ଯେନ୍ଟାକି ପୁରା ଲାଇଭ୍ ସାଙ୍ଗେ କଥା ହେମା ଭଳିଆଟା। ଆପଣମାନେ ଯେନ୍ଟାକି ମୁଇଁ ବତେଇଦେମି, ଆପଣମାନେ ବି ନିଜର ମୋବାଇଲରେ ଚେକ୍ କରିକି ଜାଣିପାରବେ। ଆଉ କିଛି ଯେନ୍ଟାକି ବି ଜାନ୍ମା, ଆଉ କିଛି ବହୁତ ବହୁତ କିଛି ଜାନ୍ମା ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିକେ ନେଇକରି। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍ ପିଏମ୍ କିଷାନ ଯୋଜନାରେ ପହଲା କଥା ଯଦି ହେମା, ଲିଷ୍ଟରେ ଅନେକ ଲୋକର ନାଁ ଥିସି, କିନ୍ତୁ ସମସ୍ତଙ୍କର ପାଖକେ ପଇସାଟା ନେଇ ପହଞ୍ଚିଥାଏ। ଆଉ ଗୋଟେ କଥା ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ତ ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଅନେକ ଜାଗାରେ ଶୁଣବାକେ ପାଉଛନ୍, ଜାନବାକେ ପାଉଛନ୍, ଦେଖବାକେ ପାଉଛନ୍ ଯେ ସେ କାଁ କାଁ କାର୍ଡ଼ ନେଇଥିଲେ ପିଏମ୍ କିଷାନ ଯୋଜନାର ପଇସା ନାଇଁ ମିଲେ ବୋଲିକରି ଅନେକ ଜାଗାରେ ଆପଣମାନେ ଶୁଣୁଛନ୍, ଦେଖୁଛନ୍, ଜାନୁଛନ୍ ବି ଆଜ୍ଞା। କିନ୍ତୁ ଦେଖୁନ୍ ଆଜ୍ଞା, ମୁଇଁ ଆପଣମାନଙ୍କୁ ଗୋଟେ ସତ୍ କଥା କହିଦେଉଛେ, ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛେ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେ। ଆଉ ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗବାର, ଆମେ କାଁ କରିପାରମୁ, ସେଟା ଆପଣଙ୍କର ଇଚ୍ଛା, ବିଶ୍ୱାସ କରିବେ କି ନାଇଁ କରିବେ। ଆମେ ଯାହା ଜାନିଛୁ ସେଟା ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ। ଦେଖୁନ୍ ଆଜ୍ଞା, କିଏ କହୁଛେ କୃଷକ ରେଜିଷ୍ଟ୍ରି ନାଇଁ କଲେ ଖାତାକେ ପଇସା ନାଇଁ ପହଞ୍ଚେ, କିଏ କହୁଛେ ଚାଷୀ କାର୍ଡ଼ ନାଇଁ ଥିଲେ ନାଇଁ ପହଞ୍ଚେ, କିଏ କହୁଛେ ଫାର୍ମର ID ନାଇଁ ଥିଲେ ନାଇଁ ପହଞ୍ଚେ। କିନ୍ତୁ ମୁଇଁ ଆପଣମାନଙ୍କୁ ସତ୍ କଥା ଗୋଟେ କହିଦେଉଛେ, ଯେନ୍ମାନେ ପିଏମ୍ କିଷାନ ଯୋଜନା ପଇସା ପାଉଛନ୍, ବହୁତ ଲୋକର ପାଖେ ଫାର୍ମର ID card ନାଇଁନ, ଅଛେ କେ ନାଇଁନ। ଆର୍ ବହୁତ ଲୋକ ଅନେକରୁ ଅନେକ ବର୍ତ୍ତମାନ ବି ବାକି ଅଛନ୍ ଯେନ୍ମାନେ କି କୃଷକ ରେଜିଷ୍ଟ୍ରି ନାଇଁ କରି। ଠିକ୍ ଅଛେ। ଆଉ ଯେନ୍ଟାକି ଅନେକ ଲୋକ ଏବେ ବି ବତଉଛନ୍ ଭିଡ଼ିଓରେ ଯେ ନାଇଁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍, ସେ ଷ୍ଟାଟସ୍ରେ PFMS, ସରି, ଆପଣଙ୍କର KYC ଠିକ୍ କରୁନ୍, ଲ୍ୟାଣ୍ଡ ସିଡ଼ିଂ ଠିକ୍ କରୁନ୍, ଆଧାର ସିଡ଼ିଂ ଠିକ୍ କରୁନ୍। ଦେଖୁନ୍, ମୁଇଁ ଆପଣମାନକେ ଗ୍ୟାରେଣ୍ଟି ଦେଇକରି କହୁଛେଁ ଗୋଟେ କଥାଟେ, ଯଦି ଆପଣଙ୍କର ଷ୍ଟାଟସ୍ରେ ତିନିଟା ଡକୁମେଣ୍ଟସ୍ ଜାନିଛନ୍ ବାହାରିସି, ସେ ତିନିଟା ଡକୁମେଣ୍ଟସ୍ ଭିତରୁ ଗୋଟେ ଡକୁମେଣ୍ଟସ୍ ବି ଫେଲର୍ ହେଲେ ପଇସା ନାଇଁ ମିଲେ। ମିଲ୍ସି କେଁ? ନାଇଁ ମିଲେ। କିନ୍ତୁ ସେ ତିନିଟା ଡକୁମେଣ୍ଟସ୍ ଆପଣଙ୍କର ସବୁ ଠିକ୍ ଅଛେ, 100% ଠିକ୍ ଥିବା। ଯଦି ଠିକ୍ ନାଇଁ ଥିବା ଯେନ୍ମାନଙ୍କରଟା, ସେମାନଙ୍କରଟା ପଇସା ନାଇଁ ଆସେ। କିନ୍ତୁ ଯେନ୍ମାନଙ୍କରଟା PFMSରେ ଆସି ସାରିଛେ, ସେମାନଙ୍କରଟା ସବୁ ଠିକ୍ ଅଛେ, କିଛି କରବାକେ ନାଇଁ ପଡ଼େ। ଯଦି ଆପଣମାନଙ୍କୁ ଅବିଶ୍ୱାସ ଲାଗୁଛେ, ଆପଣମାନେ ଯେନ୍ ଜାଗାରେ ଯେନ୍ଟା ଶୁଣୁଛନ୍ ସେଟା କରିପାରବେ। କିନ୍ତୁ ମୁଇଁ ଯାହା ଜାନିଛେଁ ଆପଣମାନଙ୍କୁ ମୁଇଁ କହିଦଉଛେଁ, ବତେଇ ଦଉଛେଁ ଯେ ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ 20 ନମ୍ବର କିସ୍ତିଟା ପାଇବା ଲାଗି। ହଁ, ପଛକେ କିଛି ଲାଗୁ ହେଇପାରେ, କିଛି ନିୟମଟା ବଦଲେଇ ପାରନ୍ ସରକାର, କିନ୍ତୁ ଏବେ ଯେନ୍ମାନଙ୍କର PFMSରେ ପଇସା ଆସି ସାରିଛେ, ସେମାନଙ୍କର ପୁରା କ୍ଲିଅର୍ ଅଛେ, ସେମାନଙ୍କର ଖାତାକେ ପଇସା ଆସବାଟା ଖାଲି ବାକି ଅଛେ। ଦେଖୁନ୍, ଯେନ୍ମାନଙ୍କର ପଇସାଟା ନାଇଁ ଆସେ, ସେମାନଙ୍କରଟା ପିଏମ୍ କିଷାନ ଯୋଜନା ଲିଷ୍ଟରେ ଥାଇକରି ସେମାନଙ୍କର ପଇସା ନାଇଁ ଆସେ। FTO କେବେ ୟେସ୍ ନାଇଁ ଲେଖେ, ନୋ ଏଖା ଲେଖବା। ଯେନ୍ମାନଙ୍କର PFMSରେ ପଇସା ଆସିଛେ ଆଉ ଷ୍ଟାଟସ୍ ଚେକ୍ କଲା ପରେ FTO ଯଦି ୟେସ୍ ଲେଖୁଛେ, ଆପଣଙ୍କର ପଇସା ସୁନିଶ୍ଚିତ ହେବା, ଆପଣମାନେ ଆଖ ମୁଜିକରି ପଇସା ପାଇବେ, କିଛି କରବାକେ ଆପଣଙ୍କୁ ନାଇଁ ପଡ଼େ। 20 ନମ୍ବର କିସ୍ତି ସରିଲା ପରେ 21 ନମ୍ବର କିସ୍ତି ବେଲକେ କେନ୍ ନିୟମ ଲାଗୁ ହେବା, କାଣା ଲାଗୁ ହେବା, ଆମେ ତ ସରକାର ନାଇଁ ସେ ନାଇଁ ଜାନୁ। ଯେତେବେଲେ ଅପଡ଼େଟ୍ ଆଏସି ସରକାର ତରଫରୁ ଆମେ ଜଣାସୁଁ। ସେତେବେଲେ କାଇଁ ଅପଡ଼େଟ୍ ହେବା, କାଇଁ ନିୟମ ଲାଗୁ ହେବା, ସେଟା ସରକାର ଏକା ଜାନବେ, ଆମେ ଯେନ୍ଟାକି ନି ଜାନିପାରୁ। ଏବେ ଯାହା ସୂଚନା ରହୁଛେ, ଅପଡ଼େଟ୍ ଅଛେ, ଦେଖୁନ୍, ଯେନ୍ମାନେ କୃଷକ ରେଜିଷ୍ଟ୍ରି ନାଇଁ କରବାର୍, ସେମାନେ ପଇସା ନାଇଁ ମିଲେ ବୋଲି ବି ଅନେକ ଜାଗାରେ ଆପଣ ଶୁଣୁଥିବେ, ଜାନୁଥିବେ ଆଜ୍ଞା। ସେଟା ସରକାର ଦେଇଛନ୍ କୃଷକ ରେଜିଷ୍ଟ୍ରି କରବାର୍ ଲାଗି, କିନ୍ତୁ ଏବେ ଯେନ୍ଟାକି ଲାଗୁ ହେଇଛେ ବି ଆର୍ ନାଇଁ ବି ହେବାର୍ ବୋଲେ ଚଲେ। କେନ୍ତା ଦେଖୁନ୍, ବହୁତ ଲୋକ୍ ନାଇଁ କରବାର୍, ବହୁତ ଲୋକ୍, 100ରୁ 80% ଲୋକ୍ ନାଇଁ କରବାର୍, 20% ଲୋକ୍ କରିଛନ୍। କିନ୍ତୁ ଯେନ୍ମାନେ କୃଷକ ରେଜିଷ୍ଟ୍ରି କରିଛନ୍, ସେମାନଙ୍କର ପାଖକେ ବି PFMSରେ ପଇସା ଆସିଛେ, ଆର୍ ଯେନ୍ମାନେ କୃଷକ ରେଜିଷ୍ଟ୍ରି ନାଇଁ କରବାର୍, ସେମାନଙ୍କର ପାଖକେ ବି ଆସିଛେ, ଆର୍ ଯେନ୍ମାନେ କରିଛନ୍ ସେମାନଙ୍କର ପାଖକେ ବି ଆସିଛେ। ତ PFMSରେ ଯଦି ପଇସା ଆସିଗଲା, ଆପଣମାନେ ଜାନି ରଖୁନ୍ ଯେ ପଇସା ଆପଣଙ୍କର କାହିଁ ନାଇଁ ଯେ, ସେଟା ଆପଣ ଆପଣଙ୍କୁ ସରକାର ପଇସା ଦେଇ ସାରିଛନ୍। ଖାଲି ବଟନ୍ ଟିକେ ଦାବବେ, ରିମୋଟ୍ ଟିକେ ଧରବେ, ବଟନ୍ ଟିକେ ଦାବବେ ବୋଇଲେ ଆପଣଙ୍କର ଖାତାକେ ପଇସା ଟଣନ୍ କରି ପହଞ୍ଚିବା, ଆର୍ କିଛି ନାଇଁ। ସେଟା ବ୍ୟାଙ୍କ ରିସିଭ୍ କରିସାରିଛେ ଆପଣଙ୍କର ନାଁରେ ପଇସାଟା। PFMSରୁ ଆପଣଙ୍କର ପଇସାଟା ରିଟର୍ନ ନେଇଯାଏ, କେବେ ବି ରିଟର୍ନ ନେଇଯାଏ। ଯଦି ନେଇ ଆସବା ଆପଣଙ୍କର ନାଁରେ ପଇସା, ଡାଇରେକ୍ଟ PM କିଷାନରୁ ପଇସା ନେଇ ଆସେ, PFMSରେ ପଇସା ନେଇ ଆସେ କି ଆପଣଙ୍କର FTOଟା ୟେସ୍ ନେଇ ଲେଖେ। ଆର୍ ଯଦି ଆପଣଙ୍କର FTOଟା ୟେସ୍ ଲେଖିଛେ, ଷ୍ଟାଟସ୍ ଚେକ୍ କରୁଛନ୍, ଆର୍ PFMS ଯଦି ଆପଣ ଚେକ୍ କରୁଛନ୍ ପଇସା ଆସିଛେ, ଆପଣଙ୍କର ପଇସା ସୁନିଶ୍ଚିତ ଆପଣଙ୍କର ଖାତାକେ ଆସବା। ଆପଣମାନେ କୌଣସି ଚିନ୍ତା ନାଇଁ କରବା କଥା। ଆପଣମାନେ ଜାଣି ସାରିଥିବେ, କିନ୍ତୁ କେନ୍ କାର୍ଡ଼ ଲାଗୁ ହେବା, କାଣା ଲାଗୁ ହେବା, କୃଷକ ରେଜିଷ୍ଟ୍ରି କିଏ କରବା କିଏ ନାଇଁ, ସେଟା ପଛର କଥା ଅଛେ। ଏବେ ତ କିଛି ସେନ୍ତା କନଫର୍ମ ନାଇଁନ ଯେ ନାଇଁ କୃଷକ ରେଜିଷ୍ଟ୍ରି ନାଇଁ କଲେ ପଇସା ନାଇଁ ମିଲେ କି ମିଲବା ବୋଲି, ସେନ୍ତା କିଛି ନାଇଁନ। ଯେନ୍ଟାକି ଜଣା ପଡ଼ବା ପଛକେ 21 ନମ୍ବର କିସ୍ତି ବେଲେ କିଛି ଲାଗୁ ହେଇପାରେ। ବାକି ଏଇଟା ତ ଆପଣମାନେ ଜାଣିଛନ୍, ଜାନୁଆରୀ ମାସରୁ ଲାଗୁ ହେଇଛେ 2025ରୁ। କିଏ କରିଛନ୍, କିଏ ନାଇଁ ବି କରବାର୍, କିନ୍ତୁ ସମସ୍ତଙ୍କର ପାଖେ PFMSରେ ପଇସା ଆସିଛେ। ଆର୍ ଯାହା ଆମେ ଜାନିଛୁଁ ଯେ PFMSରେ ପଇସା ଆସିଲା ପରେ ସୁନିଶ୍ଚିତ ଖାତାକେ ଆସି ପଇସା ଫେରି ନେଇଯାଏ। ଯେମାନଙ୍କର PFMSରେ ପଇସା ନେଇ ଆସେ, ଲିଷ୍ଟରେ ନା ଥିଲେ ବି ସେମାନଙ୍କର କିଛି ଭୁଲ ଭାଲ ରହିଥିସି, ସେଥିଲାଗି ପଇସା ନେଇ ଆସେ। ହେଲା, ଏବେ ଆସୁନ୍ ଜାନ୍ମା ଆପଣମାନେ କେନ୍ତା ଦେଖିପାରବେ କେନ୍ ତାରିଖରେ ମିଲବା। ଯେନ୍ଟାକି ଦେଖୁନ୍, ଗୋଟେ ଅପଡ଼େଟ୍ ଆସିଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବହୁତ କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସିଛେ ଯେ ଜୁଲାଇ ମାସର 18 ତାରିଖ ଦିନେ 20 ନମ୍ବର କିସ୍ତି ଆସବାର ସମ୍ଭାବନା ଅଛେ, ପୁରା ସମ୍ଭାବନା ଅଛେ ବୋଲି ଅପଡ଼େଟ୍ ଆସିଛେ। ଦେଖୁନ୍, ଆପଣମାନେ କେନ୍ତା ଚେକ୍ କରିବେ। ପହଲା ଆପଣମାନେ ମୋବାଇଲକେ ଯାଉନ୍। ମୋବାଇଲ ଗଲେ ଇନ ଆପଣମାନେ ଲେଖିଦେବେ, ଦେଖୁନ୍, 18 ଜୁଲାଇ, ମୁଇଁ ଯେନ୍ତା ଲେଖୁଛେ ସେନ୍ତା ଲେଖିବେ, 18 ଜୁଲାଇ PM କିଷାନ ବୋଲିକରି ଲେଖିବେ। ତାରପରେ ସର୍ଚ୍ଚ କରିବେ। 18 ଜୁଲାଇ PM କିଷାନ ଲେଖିକରି ସର୍ଚ୍ଚ କରିବେ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ଇନେ ଦେଖିପାରୁଥିବେ ବି ଆପଣମାନେ, ଦେଖୁନ୍, ଏଇଟା ଗୋଟେ ୱେବସାଇଟ୍ ଅଛି, ଆପଣଙ୍କର ଦେଖିପାରୁଥିବେ, ଯେନ୍ଟାକି ଦେଖୁନ୍ ଲେଖା ହେଇଛେ ପୁରା, ଦେଖିଦଉନ୍ ଇନ, ଯେନ୍ଟାକି 20 ନମ୍ବର କିସ୍ତିଟା ଆପଣଙ୍କର ଦେଖୁନ୍ ଲେଖା ହେଇଛେ ଇନ ପୁରା ଜୁଲାଇ ମାସରେ ଆପଣଙ୍କର 18 ତାରିଖ ଇନ ଦେଖିଦଉନ୍। ଏଇଟା ଗୋଟେ ଲେଖା ହେଇଛେ, ଦେଖୁନ୍, ଯେନ୍ଟାକି 18 जुलाई को आ सकती है। ଦେଖୁନ୍, ଏଇଟା ଯେନ୍ଟାକି ହିନ୍ଦୀରେ ଆସିଛେ, ଆପଣମାନେ ଦେଖିପାରୁଥିବେ। ଇନ ବି 18 ଜୁଲାଇ ଲେଖା ହେଇଛେ। ତାପରେ ଦେଖୁନ୍, ଇନ ବି 18 ଜୁଲାଇ ଲେଖା ହେଇଛେ। ଦେଖୁନ୍, 18 ଜୁଲାଇ ଲେଖା ହେଇଛେ। ଫିର୍ ତଲକେ ଯଦି ଯିବେ ବୋଇଲେ ବି ଇନ ବି ଦେଖୁନ୍, ଯେନ୍ଟାକି ଲେଖା ହେଇଛେ, ଆପଣମାନେ ଏଇଟା ପଢ଼ି ଦଉନ୍। ୱାନ୍ ଡେ ଏଗୋ ବୋଲେ ଏକ ଦିନ ଆଗେ ଆସିଛେ। ଏଇଟା 24 ଏଗୋ, ଗୋଟେ ଦିନ ଆଗେ। ଇନ ଯେନ୍ଟାକି ଲେଖା ହେଇଛେ, ଦେଖୁନ୍, ଇନ ଯେନ୍ଟାକି 18 ଜୁଲାଇ ଲେଖା ହେଇଛେ, 18 ଜୁଲାଇ ଲେଖା ହେଇଛେ। ୱେବସାଇଟ୍ ମାନକେ ବି ଆସୁଛେ ଯେ 18 ଜୁଲାଇରେ PM କିଷାନ ଯୋଜନାର ପଇସାଟା 20 ନମ୍ବର କିସ୍ତିରେ ମିଲବା ବୋଲି, କିନ୍ତୁ ସମ୍ଭାବନା ରହୁଛେ ମିଲବା ବୋଲିକରି, ହେଲା। ବାକି ଆମେ କନଫର୍ମ କେନ୍ତା ଜାନ୍ମା ଯେ ଯେତେବେଲେ PM କିଷାନର ୱେବସାଇଟ୍ରେ ଡେଟ୍ ଆସ୍ବା, ତାରିଖ ଆସ୍ବା, ସେତେବେଲେ ହିଁ ଆମେ କନଫର୍ମ ହେମା। ତ ଏଇଟା ଗୋଟେ ୱେବସାଇଟ୍ରେ ଆସି ସାରିଛେ, ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ। ବାକି ଦେଖୁଁ, 18 ତାରିଖ ତ ଆସୁଛେ, 18 ତାରିଖ ମିଲବା କି ନାଇଁ। ଆପଣମାନେ ବି ୱେଟ୍ କରୁନ୍ 18 ତାରିଖ ପର୍ଯ୍ୟନ୍ତ। ସେନ୍ତା କନଫର୍ମ ତ କହି ନି ହୁଏ, କାଏଁ ଯେ ଦେଖୁନ୍, ୱେବସାଇଟ୍ରେ ନାଇଁ ଆସ୍ବା ପର୍ଯ୍ୟନ୍ତ ଜଣା ନି ପଡ଼େ। କିନ୍ତୁ ଏଇଟା ଯେନ୍ଟାକି ଆସି ସାରିଛେ 18 ଜୁଲାଇରେ ଗୋଟେ ମିଲବା ବୋଲିକରି, କିନ୍ତୁ ମୁଇଁ ବି ଆପଣଙ୍କୁ କନଫର୍ମ କହି ନି ପାରେ, କାଏଁ ଯେ ୱେବସାଇଟ୍ରେ ନାଇଁ ଆସ୍ବା ପର୍ଯ୍ୟନ୍ତ କିଛି ଜଣା ନି ପଡ଼େ କନଫର୍ମ ଭାବେ। କିନ୍ତୁ 18 ଜୁଲାଇରେ ମିଲବାର ସମ୍ଭାବନା ଅଛେ, ହେଲା, ସମ୍ଭାବନା ଅଛେ ବୋଲି ଜଣା ପଡ଼ୁଛେ। ଦେଖୁନ୍, PM କିଷାନ ୱେବସାଇଟ୍ରେ କେବେ ଆସୁଛେ ଆଉ ସତେ ମିଲୁଛେ କି ନାଇଁ 18 ଜୁଲାଇ। ଯେନ୍ଟା ଅପଡ଼େଟ୍ ଥିଲା ମୁଇଁ ଆପଣମାନଙ୍କୁ ବତେଇ ଦେଇଛେ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିସାରିଥିବେ। ଆଜିର କଥାଟା ମୁଁ ଏତ୍କିରେ ବନ୍ଦ କରୁଛେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।